ଆଜି ଆପଣମାନଙ୍କୁ ବୁଲେଇବାକୁ ନେଇକି ଯିବି। ଏଇଟାର ବାହାନଗା ବ୍ଲକର ସବୁଠାରୁ ବଡ଼ ହାଟ ହେଉଛି ବାରିକପୁର ହାଟ। କାହାକୁ ଏଇ ଜିନିଷଟା କାହାକୁ ଭଲ ଲାଗେ? ବିଲାତି, ଶୁଖୁଆ, ପିଆଜ। ବାଲେଶ୍ୱର ବଡ଼ ମାର୍କେଟ କହିଥାନ୍ତି, ସତ କଥା, ବହୁତ ବଡ଼ ମାର୍କେଟ। ଆମକୁ ଏଇଟା ଏଣ୍ଟ୍ରି ବେଳେ ଦେଖିଦିଅ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ବହୁତ ଭଲ ଥିବେ ଆଉ ଆମେ ବି ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛୁ। ବର୍ଷା ମୋତେ ପଇସା ଦେଲାଣି, ଦେ। ଦେ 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 ଦେ। ସକାଳୁ ସକାଳୁ ପୂଜା କରିସାରିଲେଣି ଆମର। ଆଉ ଦେଖ, ସକାଳୁ ସକାଳୁ ପୂଜା। ଆଜି ଟିକେ ପ୍ଲାନ୍ ଅଛି, ଟିକେ କ'ଣ ଗୋଟେ କରିବା। ଆଜି ଶୁକ୍ରବାର ଅଛି, ଠିକ ଅଛି ନା? ତ ଚାଲ, ଶୁକ୍ରବାର ଆଜି ଅଛି। ଆଉ ବର୍ଷା ହାତ ଦେଖିବ, ପଇସା ଆସିସାରିଲାଣି, ତ ଆଜି ପଇସା ଖର୍ଚ୍ଚ କରିଦେବା ସବୁ। ତ ଚାଲ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଖୁସିର ତ ଫିଷ୍ଟ ଅପାସିଅ ନାହିଁ ଆଜି। ସେ ଆସିନେ ହଉଛୁ କଙ୍କଡ଼ା ଯଦି ଆଣିବ, କାର ଖାଇବୁ? ହେଟି ମିଳିବ, ମିଳିବ ବୋଧେ, ନୀଳଗିରି ମିଳିବ ବୋଧେ। ଏଠି ଯେଉଁ ଲଗେଇଥିଲେ ଧଣିଆ ପତ୍ର ଗୁଡ଼ା ଦେଖ, କେଡ଼େ କେଡ଼େ ହେଇଗଲାଣି ହେଲା। ଏଇଠି ଗାଜର ଉଠିଛି ନା କାହିଁ କେଡ଼ା? ଗାଜର ଗଛ ଦେଖ, ଟିକେ ଟିକେ ଦେଖ, ଦେଖୁଛ ନା, ଟିକେ ଟିକେ ଉଠୁଛି। ହେଇ ଗଛ ଟିକେ ଟିକେ ଉଠିଲାଣି। ଆଜି ଆପଣମାନଙ୍କୁ ବୁଲେଇବାକୁ ନେଇକି ଯିବି ଆମର ବାରିକପୁର ହାଟ ହେଲା। ବାରିକପୁର ହାଟ ଆମର ସବୁଠାରୁ ବଡ଼ ହାଟ ଏପଟ ସାଇଡ଼୍ର, ମାନେ ଆମର ଏଇଟାର ବାହାନଗା ବ୍ଲକର ସବୁଠାରୁ ବଡ଼ ହାଟ ହେଉଛି ବାରିକପୁର ହାଟ। କିଛି ପରିବା ଆଣିବା ପାଇଁ ଯିବା, ଠିକ୍। ପରିବା ଶସ୍ତା ଟିକେ ଅଛି, ବଟ୍ ଏତେ ବି ଶସ୍ତା ନୁହେଁ। ଫିର୍ ବି ଦେଖିବା କେତେ କ'ଣ ଶସ୍ତା, ମାର୍କେଟ ଠାରୁ ଟିକେ କମ୍ ମିଳିବ ପ୍ରାଇସ୍ରେ। ତ ସେଠି ସବୁ ପ୍ରକାର ଜିନିଷ ମିଳିଯିବ, ଠିକ୍ ଅଛି ନା? ତ ଚାଲନ୍ତୁ, ଆଉ ଟିକେ ପରେ ଆମେ ବାହାରିବା। ପାଗଟା ବି ଟିକେ ଠିକ୍ ଠାକ୍ କରୁଛି, ମାନେ ଟିକେ ମେଘୁଆ ପାଗ ଭଳିଆ କରୁଛି, ଥଣ୍ଡା ହାଲକା ହାଲକା ଲାଗୁଛି, ଦେଖିପାରୁଥିବ, ଥଣ୍ଡା ହାଲକା ହାଲକା ଲାଗୁଛି। ତ ଯିବା ଆମେ ଆଉ ଟିକେ ପରେ, ଆଉ ବାରିକପୁର ହାଟ ବୁଲିକି ଆସିବା, ସବୁ ପରିବା ନେଇକି ଆସିବା ହେଲା। ତ ଚାଲ, ଆମେ ଏଠି ରେଡ଼ି ହେଇସାରିଲେଣି। ଆମ ହାତରେ ଯେଉଁ ଗୁଲ୍ଲୁ ହେଲା, ସେ ଠିଆ ହେଇଛି, ଦେଖ ଗୁଲ୍ଲୁକୁ। ଆଉ ଚାଲ, ହାଟ ଆଜି ବୁଲେଇବା ଆପଣମାନଙ୍କୁ ହେଲା। ଚାଲ, ବ୍ୟାଗ୍ ଫ୍ୟାଗ୍ ଦେଖିଲ, ଆ ଆ ଚଲେଇବୁ ତୁ ଆଜି ହେଲା। ହଁ, ଯିବାଟା ଚାଲ, ମୁଁ ଆସିଲା ବେଳେ ଚଲେଇବି। ହଁ, ଚଲେଇ ପାରିବିନି କି?
ଏଇ ବ୍ୟାଗ ଦେ, ଇନ୍ଦର ପୁରା।
ଦେ।
ଏଇ ବ୍ୟାଗରେ ପୁରେଇ ଦିଅ। କେତେଟା ବ୍ୟାଗ ଗୋଟେ ବ୍ୟାଗ।
ତ ଚାଲ, ଇଏ ମୋ ଗାଡ଼ି ଚଲା, ଦେଖା ଚଲେଇ ପାରୁଛି କି ନାହିଁ ଦେଖିବା। ଚାଲ, ଆମେ ଯିବା, ଚାଲ ବୁଲି ଆସିବା। ଆଜି ଆପଣମାନଙ୍କୁ ମୋଟୋ ବ୍ଲଗ୍ ଦେଖିବା ପାଇଁ ମିଳିବ। ଏଇଟା ଆମ ଗାଁରୁ ଆମେ ବାହାରିଲେ ହେଲା। ଏ ପୁରା ଆମ ଗାଁଟା ଦେଖ, ପୁରା ଗାଁଟା ଦେଖ, ପୁରା ଆମେ ଗାଁରୁ ବାହାରିଲା ପର୍ଯ୍ୟନ୍ତ, ପୁରା ନ୍ୟାସନାଲ ପର୍ଯ୍ୟନ୍ତ ପୁରା ଦେଖ।
Lighting it up, babe. Sunshine.
National ଏଠୁ ମାତ୍ର 1 କିଲୋମିଟର। ଏଇଟା ଦେଖ, ଆମେ ନ୍ୟାସନାଲକୁ ପଳେଇ ଆଇଲେ ବର୍ତ୍ତମାନ। ଆଉ ଏଇଟା ହେଉଛି ଆମର ବେଗୁନିଆରୁ ବାହାନଗା ଯିବା ପାଇଁ ରୋଡ଼, ମାନେ ପଛପଟରୁ ଆମେ ଯଦି ଆସୁଛେ ବାଲେଶ୍ୱର, ପଛପଟରୁ ବାଲେଶ୍ୱର, ଏପଟ ସାଇଡ଼ଟା ବାହାନଗା। ହେଲା, ଏବେ ଆମେ ବାହାନଗାରେ ଏଣ୍ଟ୍ରି କଲେ। ଏଇଟା ହେଉଛି ବାହାନଗା ସ୍କୁଲ। ଏଇଠି ଯେଉଁ ଆମର ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ଯେଉଁ, ଏଇଠି ଆସିକି ଏଇପଟଟା ଯେଉଁ ଭାଙ୍ଗି ହେଇଛି, ଏପଟ ଭାଙ୍ଗି ହେଇଛି, ଏବେ ନୂଆ ଏଇ ସ୍କୁଲଟା ତିଆରି ହେଇଛି। ଆଉ ପ୍ଲେ ଗ୍ରାଉଣ୍ଡଟା ଦେଖିଦିଅନ୍ତୁ, ଏଇଟା ଆମେ କ୍ରିକେଟ ବହୁତ ଖେଳିଛେ। ଏଇଟା ହେଉଛି ଆମର ପୁରା ବାହାନଗା ମାର୍କେଟ।
Lighting it up,
ସକାଳୁ ସକାଳୁ ମାର୍କେଟ ଭିଡ଼ ବି ନାହିଁ, କାରଣ ଆଜି ହାଟ ପଳି ନା।
Sunshine.
ଏଇଟା ହେଉଛି ବାରିକପୁର ହାଟ। ଆମେ ବର୍ତ୍ତମାନ ଷ୍ଟାଣ୍ଡର ଗାଡ଼ି ରଖିବା। ଚାଲ, ଆମର ଗାଡ଼ି ଷ୍ଟାଣ୍ଡ ଏଠି ଗାଡ଼ି ରଖିଦେବା, ତାପରେ ଭିତରକୁ ଯିବା। 15 ମିନିଟ୍ ଲାଗିବ, 15 ମିନିଟ୍ ଅଧଘଣ୍ଟେ ତ ପଳେଇ ଆସିବା। ଏଇଟା ଦେଖ, ଏଇଟା ହେଉଛି ବାରିକପୁର ହାଟ। ଦେଖ କେତେ ମାନେ ବହୁତ କିଛି ଆ ଭିତରେ, ମାନେ ସବୁ ପ୍ରକାର ଜିନିଷ ମିଳିଯାଏ ପୁରା A to Z। ଦେଖ ପୁରା ହେଲା ସବୁଠାରୁ ବଡ଼ ମାର୍କେଟ ଆମର ବାହାନଗା ବ୍ଲକ ଭିତରେ ଏଇଟା ହେଉଛି। ବାଲେଶ୍ୱର ବଡ଼ ମାର୍କେଟ କହିଥାନ୍ତି, ସତ କଥା, ବହୁତ ବଡ଼ ମାର୍କେଟ। ଆମ ଏଇଟା ଏଣ୍ଟ୍ରି ବେଳେ ଦେଖିଦିଅ ହେଲା। ଆହୁରି ଭିତରେ ପଟେ ଅଛି। ଆମେ ଫାଷ୍ଟ କିସ ନେବା? ପରିବା ଏକା ନେଇଯା, ପରିବା ଏକା ଏଇପଟ ନେଇଯା, ଏଇପଟ ଶସ୍ତା ଟିକେ ଅଛି। ବିଲାତି କେତେ ନିଆ ମଉସା? ଏଠି ପରିବା ଟିକେ। ବିଲାତି କେତେ ନିଆ? ବିଲାତି ସବୁଆଡ଼େ 60, ସବୁଆଡ଼େ 60, 60 ବିଲାତି। ବିଲାତି କେତେ ନିଆ? ବିଲାତି 60। କୋବି, କୋବି, କୋବି ବିଲାତି, ବିଲାତି କେତେ ନିଆ? ପରିବା ରେଟ୍ ଆମେ ଭାବିଥିଲେ ଶସ୍ତା ହବ, ମାର୍କେଟ ହାଟରେ ଦେଖ, ହାଟରେ ଅଧିକା ରେଟ୍। ପଳେଇବା ଯାଉଛେ। ଏପଟେ ଦେଖ, ଏପଟେ ସବୁ ଲୁହା ଫୁହା ସବୁ ଜିନିଷ ମିଳେ ଏପଟ ହେଲା, ଲୁହା ଫୁହା ଜିନିଷ।
ଏପଟ ସାଇଡ଼୍ର ଅଛି ଲୁହା, ଆରପଟ ସାଇଡ଼୍ର ଶୁଖୁଆ। ତ ଆମେ ସେ ଶୁଖୁଆ ମାର୍କେଟକୁ ଆଗେ ଯିବା। ସେପଟ ସାଇଡ଼୍ରେ ବି ପରିବା ଅଛି। ଏପଟେ ଯିବା ନା ଆରପଟେ ଯିବା? ଏଇଟା ତ ଚାଲ। ଏଟା ହେଉଛି ଶୁଖୁଆ ମାର୍କେଟକୁ ଏଣ୍ଟ୍ରି କରାହେଲା। ଏ ଦେଖ, କେତେ ଲୁହାରେ ଖାଲି ଦେଖ ଇଏ ପଡ଼ିଛି, ବହୁତ ଜିନିଷ ପଡ଼େ ଏଠି। ଏଇଟା ପୁରା ଶୁଖୁଆ ମାର୍କେଟଟା। ଏପଟେ ଆମେ ଯିବା, ଏପଟେ ପରିବା ମାର୍କେଟ ଅଛି। ପରିବା ମାର୍କେଟ ବୁଲିକି ବୁଝିକି ଯିବା ଏପଟେ ପରିବା ଶସ୍ତା ଅଛି କି ନାହିଁ। ଠିକ୍ ତ? ଏଇଟା ହେଉଛି ମାଛ ମାର୍କେଟ, ଦେଖିଲ? ଏଇଟା ହେଉଛି ମାଛ ମାର୍କେଟ, ଶୁଖୁଆ ମାର୍କେଟ ନେଇ। ଏଇ ଦେଖ, ମାଛ ପଡ଼ିଛି।
Sunshine. Sunshine.
ଏପଟଟା ହେଉଛି ପୁରା ଶୁଖୁଆ ମାର୍କେଟ, ଦେଖିଛ ନା? ଶୁଖୁଆ, ପୁରା ଶୁଖୁଆ ମାର୍କେଟ ଏପଟ। ଭାଇ, ରେଟ୍ ଯେ ହିସାବରେ ନା ଏଠି ମୁଁ ଭାବୁଛି ମାର୍କେଟ, ଆମ ପରିବା ମାର୍କେଟ, ଆମର ମାର୍କେଟ ଯୋଉ ଇଏ ବିଲାତି କେତେ ନିଆ? ପ୍ରବଳ ରେଟ୍। ଆରପଟେ ଦେଖ, ଆରପଟେ ଲାଷ୍ଟ। ଭାଇ, ଯେ ହିସାବରେ ରେଟ୍ ନା, ମୁଁ ଭାବୁଛି ମାର୍କେଟରୁ ଆମେ ନେଇଥିଲେ ହେଇଥାନ୍ତା, ହାଟକୁ ଆସିବା ଦରକାର ହିଁ ପଡ଼ିନଥାନ୍ତା। ତ ଚାଲ ଦେଖିବା ଆଉ ଗୋଟେ ଆଗକୁ। ଦେଖ କେତେ ବୋଇତାଳୁ ଦେଖ ପଡ଼ିଛି, ଦେଖୁଛ ତ? ମାର୍କେଟରେ ଦେଖ କେତେ ଖାଲି ଲୋକ ହାଟର, ଦେଖୁଛ ନା କେତେ ହାଟର ଲୋକ। ବୋଇତାଳୁ ବଜାର। ବୋଇତାଳୁ କେତେ ନିଆ? କିଲୋ 20। ଆଉ ଗୋଟା 2 କିଲୋ 3 କିଲୋ ହବ। ଏଇଟା 2 କିଲୋ ଗୋଟେ ହବ, 2.5 କିଲୋ 2 କିଲୋ। ତ ଚାଲ, ଆମର ପୁରା ପରିବା ମାର୍କେଟ ସରିଗଲା, ହେଲା, ପୁରା କରିଦେଲେ। ଏବେ ଆମେ ଡାଇରେକ୍ଟ ଘରକୁ ପଳେଇବା, ଆଉ କିଛି ନେବାର ନାହିଁ, ସବୁ ନେଇଗଲେ ଜିନିଷ। ତ ଚାଲ, ଏବେ ଡାଇରେକ୍ଟ ଘରକୁ ପଳେଇବା। ତ ପଳେଇବା, ଆଖୁ ରସ ପିଇବା ଆଣ୍ଡ ଘରକୁ ଯିବା। ଏ ପଇସା ତ ସରିଯାଇଥିଲା। ଚାଲ, ଆମର ଏଠି ପୁରା କାମ ସରିଗଲା, ହାଟ ପୁରା ବୁଲିଗଲେ, ଆପଣ ଦେଖିଲେ ହାଟ କେମିତି ହେଲା। ତ ଆମର ଏଠି ଗାଡ଼ିର ସବୁ ସାମାନ ଇଏ କରିଦେଲେ, ଆମେ ଏବେ ଘରକୁ ଯିବା। ଆମର ଏପଟ ସାଇଡ଼ରେ ରାସ୍ତା ଅଛି, ତ ଡାଇରେକ୍ଟ ଆମେ ଘରକୁ ପଳେଇବା, ଆଉ କାଣେ ରହିବାର ନାହିଁ। ପ୍ରବଳ ଗରମ ବି ଗଲାଣି, ତ ଡାଇରେକ୍ଟ ଆମେ ଘରକୁ ଗଲା ପରେ ଦେଖାଉଛୁ। ଏଠି ଟିକେ ଆମେ ବର୍ତ୍ତମାନ ବାହାନା ମାର୍କେଟ ଅଛି ଠିଆ ହେଇଛେ। ଏଠି ଲୋକାଲ ଆମର ପରିବା ମାର୍କେଟ ନା, ଏଠି ପଚାରିକି ଆସେ ଖାଲି କେତେ କେତେ?
50 ଟଙ୍କା କୋବି ଆଉ 70 ବିଲାତି।
ଭାଇ, ସେଠି ଯାହା ଆମେ ଦିନେ ଆସିଛେ, ଆମେ ଭାବୁଥିଲେ ରିଟର୍ନ ଆସିକି ମାର୍କେଟରୁ ନେଇଯିବା, ବଟ୍ ଏଠି 10 10 ଟଙ୍କା ଏକ୍ସଟ୍ରା। କିନ୍ତୁ ଆମର ଠିକ୍ ଅଛି, ଆମେ ଯାହା ଆଣିଲେ କାଟିକି ଆହୁରି ପଇସା ଆଣିଛେ, ଠିକ୍ ଅଛି ଆମର ପ୍ରାଇସ୍ ହେଲା। ତ ଚାଲ, ଏବେ ଡାଇରେକ୍ଟ ଘରକୁ। ଘର ଆସିକି ପହଞ୍ଚିଗଲେ ଆଉ ପରିବା ଘିନିଲେ ପୁରା 600 ଟଙ୍କାର ପରିବା ଘିନିଲେ, ପୁରା 600 ଟଙ୍କା। ମୁଁ ରିଟର୍ନ କରନ୍ତି 200 ଟଙ୍କା ଦେବି। 600 ଟଙ୍କା ଏତିକି, 600 ଟଙ୍କା ଏତିକି, ଖାଲି 600 ଟଙ୍କା ହେଲା, ଏତିକି 600 ଟଙ୍କା। ଦେଖ, ଆମେ କିଛି କିଛି ଆଣିଛେ, ଦେଖ ଖାଲି 600 ଟଙ୍କା କିଛି ଦେଖ, ଖୋଲ ଖୋଲ, ମୁଁ କହୁଛି ଦେଖ। ଏ ଉପରୁ ନେଉନୁ, ଉପରୁ ନେ, ଉପରୁ ନେ, ଉପରୁ ନେ। ଖାଲି ଠିକ୍ ଅଛି କି ନାହିଁ ଖାଲି କହିବ ହେଲା। ଏ ଦେଖ କୋବି ହେଲା, ସାଇଜ୍ କରି ରଖ ଖାଲି, ଦେଖ ଖାଲି, ଦେଖ ଖାଲି ଏତିକି 600 ଟଙ୍କା ଦେଖ।
ଏଟା ଶୁଖୁଆ ହେଲା, ଶୁଖୁଆ ଦୁଇଟା ହେଇଛି, ଏଟା ଶୁଖୁଆ ଅଲଗା ଅଲଗା ଦେଲେ।
ଭଲ ଭଲ ନା ଏତିକି 600 ଟଙ୍କା।
ଏତିକି 600 ଟଙ୍କା ଦେଖ, ଏତିକି 600 ଟଙ୍କା ଏତିକି ଦେଖ ଖାଲି, ଦେଖ ଖାଲି। ଆମେ ତ ଆହୁରି କହିଥାନ୍ତୁ ଶସ୍ତାରେ ପାଇଛେ, ଶସ୍ତାରେ ପାଇଛେ। ବିଲାତି କହିଲା କେତେ? 60 ଟଙ୍କା ହେଲା।
50 ଟଙ୍କା।
ବିଲାତି 55 କଲା, 50 କଲାନି। ନହେଲେ 4 କିଲୋ କଲା 55 ଟଙ୍କା କମ ଯାହା ଯାଏ। ଏଇ ବିଲାତି, ଏଇଟା ଦେଶୀ ବିଲାତି ନା? ଆରେ 70 ଟଙ୍କା ଦେଶୀ ବିଲାତି ହେଲା। କୋବି କେତେ ଟଙ୍କା ନେଇଥିବ?
ଏଇଟା 25 ଟଙ୍କା ଲେଖା ହେଇଥିବ।
25 ଟଙ୍କା, 40 ଟଙ୍କା ଗୋଟା। ଛଅଟା ଆଣିଲେ 180 ଟଙ୍କା ନେଲା, 90 ଟଙ୍କା ନେଲା, 30 30 କଲା ପକେଇଲା। ଏଇ ବନ୍ଧାକୋବିଟା କେତେ ଟଙ୍କା ଥିବ?
50 ଟଙ୍କା।
40 ଟଙ୍କା, ସେଟା କମେଇଲାନି ଟୋଟାଲ ସେ 40 ଟଙ୍କା।
ଠିକ୍ ଅଛି।
ବାଇଗଣ 50, ସିମ 50, ସିଏ 50, ଇଏ ହେଲା, ଆଉ ଏ ଶୁଖୁଆ ହେଲା। ମୁଁ ଟୋଟାଲ ହିସାବ କରୁଛି ହେଲା। ତ ପରିବାଟା ଟିକେ ଧୋଇ ଧୁଆ ଦେଇକି ରଖିଦେବା, କାରଣ ସବୁ ଆଇଁଷ ହେଇକି ଆସିଥିଲା ନା, ତ ପୁଣି ଗୁରୁବାର ଫୁରୁବାର ଅଛି, ତ ସବୁଗୁଡ଼ାଟା ସଫା କରିଦେବା। ସଫା କରିଦେଇକି ଆଉ ରଖିବା। ଦେଖ ଶୁଖୁଆ, ଦେଖ ଲୁଣି ଶୁଖୁଆ ଏଟା କୁହାଯାଏ।
କୋବି ଆଣିଛ କିଏ?
ପିଲ ଶୁଖୁଆଟା କିଏ ଭାଙ୍ଗି ନାହିଁ?
ହେଇପାରେ।
ହେ।
ନା।
ଏଟା ଖସି ପଡ଼ିଥିବ ତାହେଲେ।
କେଉଁଠି ଖସିଲା?
ଖସି ପଡ଼ିଥିବ, ଏଇ ରୋଡ଼ ଟିକେ ଭଙ୍ଗା ଥିଲା। ଆମର ଏବେ ରନ୍ଧାରନ୍ଧି କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା। ଏଇଟା କି ଶାଗ?
କୁଶଳା ଶାଗ, ଏଇଟା ହେଉଛି କି ବୋଇତାଳୁ ଫୁଲ, ଆଳୁ ଏକା।
ଫୁଲ ପରା।
ତରକାରୀ କିସ ହବ?
ବାଇଗଣ।
ଆଉ ଅଣ୍ଡା ଝୋଳ କଥା, ଅଣ୍ଡା ଅଛି ନା, ଅଣ୍ଡା ଝୋଳ ହେବ। ଚାଲ ରନ୍ଧାରନ୍ଧି କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଖୁସି ତାର ହେଉଛି ସେ ଭାତଟା ଗାଳି ଦେନେ, ମୋର ରନ୍ଧାରନ୍ଧି କାର୍ଯ୍ୟକ୍ରମ ଷ୍ଟାର୍ଟ କରିବି। ଚାଲ ମୁଁ ଘିନି ଆସେ ଅଣ୍ଡା ଫଣ୍ଡା। ଇଏ ଦେଖ, ଆମର ଅଣ୍ଡା ଆସିଗଲା। ଏବେ ଦେଖିଦିଅ ଧଣିଆ ପତ୍ର ଆମର କେତେ ସୁନ୍ଦର ହେଇଛି ଏଠି। ତ ଧଣିଆ ପତ୍ର କିଛି ଛିଡ଼େଇ ନେବା ହେଲା। ଧଣିଆ ପତ୍ର ଏଇଥିପାଇଁ ଛିଡ଼େଇବା, ଟିକେ ପଖାଳ ଖାଇବା। ଏଇଟା ଦେଖ, କାହାକୁ ଏଇ ଜିନିଷଟା କାହାକୁ ଭଲ ଲାଗେ? ବିଲାତି, ଶୁଖୁଆ, ପିଆଜ, ଲଙ୍କା, ଧଣିଆ ପତ୍ର ହେଲା, ଆକୁ ପକେଇ ସବୁ ଦଳାଯିବ, ଦେଇ ପଖାଳ ଖାଇବା। କାହାକୁ ଭଲ ଲାଗେ? ସବୁଠାରୁ ବେଷ୍ଟ ମାନେ ପଖାଳରେ ଏଇ ଜିନିଷଟା ଖାଇବ, ଏତେ ଟେଷ୍ଟ ଲାଗେ, ମାନେ ମସ୍ତ ଲାଗେ। ତ ଚାଲ ଆକୁ ଦଳିଦେବା। ଟିକେ ଲୁଣ ପକେଇ ଦେଇକି ଦଳିଦେବା। ଲୁଣ ପଡ଼ିଛି ନା? ଏବେ ଲୁଣ ପକେଇଦେଲେ ତାକୁ ଟିକେ ଦଳିଦେବା। ଦେଶୀ ବିଲାତି ନା ପୁରା, ଓ ପାଣି ପ୍ରବଳ ବାହାରିବ। ଦେଖ ପୁରା କେତେ ପାଣି ହେଇଗଲା, ଦେଖିଲ ନା?
ଦେଶୀ ବିଲାତି।
ଦେଖ ଏବେ ପୁରା ଦୋଳା ଦୋଳିଟା ଠିକ୍ ହେଇଗଲା। ଦେଖ ଏବେ ଦେଖ, ଦେଖୁଛ ତ? ଲଙ୍କା ଦୁଇଟା ମୁଁ ଦଳିଦେନି, ଦେଖ ପୁରା ମସ୍ତ ଦେଖାଯାଉଛି। ଖାଇବ ପୁରା ଟେଷ୍ଟ ମାନେ ଖତରନାକ, ପଖାଳ ସହିତ ମସ୍ତ। ଏବେ ଖାଇବା।
ହ୍ୟାଲୋ।
ଟେଷ୍ଟ ମାନେ ମସ୍ତ। ଥରେ ଟ୍ରାଏ କର, କମେଣ୍ଟରେ କହିବ କାହାକୁ କାହାକୁ ଭଲ ଲାଗେ ଏ ଜିନିଷ। ଠିକ୍ ଅଛି, ଚାଲ ଆମେ ଖାଇସାରେ ତାପରେ କଥା ହେବା। ଆମର ଦେଖ ଏଠି ଅଣ୍ଡା ସିଝୁଛୁ ହେଲା। ଅଣ୍ଡା ସିଝେଇକି ମୁଁ ରୋଷେଇ ଫୋଷେଇ କରିଦିଏ। ଆଉ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ଚାରିଟା ଅଣ୍ଡା ଆଜି, ଗୋଟେ ଅଣ୍ଡା ନାହିଁ ଖୁସିର, କାରଣ ତାକୁ ଆଜି ଡାକିଛନ୍ତି ବଡ଼ ବାପା, ତାକୁ ଡାକିଛନ୍ତି ଖାଇବା ପାଇଁ, ତ ସେ ଖାଇବା ଆଜି, ଆମେ ଖାଲି ଅଣ୍ଡା ଖାଇବା। ଆଉ ଏସବୁ ତ ହେବ। ଚାଲ ମୁଁ ଆକୁ ସବୁ ବାଗେଇ ବୁଗା ଦିଏ, ଠିକ୍ ଅଛି? ତ ଚାଲ ଏବେ ଖାଇ ପିଇକି ଆସିଲେ। ଏଇଟା ଦେଖ କନ୍ଦମୂଳ ହେଲା। କନ୍ଦମୂଳକୁ ଆମେ ଟିକେ ପୋଡ଼ି ଦେଇଥିଲେ। କନ୍ଦମୂଳ ପୋଡ଼ା ଖାଇତେ ଭାରି ବଢ଼ିଆ ଲାଗେ। ଟିକେ ଗରମ ହେଇଯିବ, ଗରମ ହେଇଯିବ, ଟିକେ ଥଣ୍ଡା ହେଇନା ଆକୁ ଛଡ଼େଇ ଖାଇବା ହେଲା। କାହାକୁ କାହାକୁ କନ୍ଦମୂଳ ଭଲ ଲାଗେ କମେଣ୍ଟରେ ନିହାତି କହିବ। ଆଉ ଆଜିକା ବ୍ଲଗ୍କୁ ଆମେ ଏଇଠି ରଖିବା। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥିବ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଆପଣଙ୍କ ଏରିଆରେ କ'ଣ ବଡ଼ ହାଟ ଅଛି, ୟାଠୁ ବଡ଼ ହାଟ। I think ମୋତେ ଲାଗୁଛି ଯାହା ଏଟା ହେଉଛି ବାଲେଶ୍ୱର ଗୋଟେ ବଡ଼ ହାଟ, ଠିକ୍ ଅଛି? ପୁରା ବାଲେଶ୍ୱର ଏରିଆରେ ପ୍ରାୟ ଗୋଟେ ବଡ଼ ହାଟ ଭିତରେ ଗଣାଯିବ, ଠିକ୍ ଅଛି? କିନ୍ତୁ ଆମ ବାହାନଗା ବ୍ଲକ ଭିତରେ ତ ଏଇଟା ନମ୍ବର 1 ହାଟ, ଠିକ୍ ଅଛି? କିନ୍ତୁ ବାଲେଶ୍ୱର ଭିତରେ, ଅଲ୍ ବାଲେଶ୍ୱର ଭିତରେ ବାରିକପୁର ହାଟ ହେଉଛି ଗୋଟେ ନମ୍ବର 1 ହାଟ ଭିତରେ ଗଣାଯିବ। ଟପ୍ ଧନ୍ୟ 5ଟା ଭିତରେ ଯିବ ନା, ତ ବାରିକପୁର ହାଟ ସେଠୁ ଆସିବ ହିଁ ଆସିବ। କିନ୍ତୁ ବାହାନଗା ବ୍ଲକ ଅନ୍ତର୍ଗତ ଏଇଟା ଗୋଟେ ବଡ଼ ହାଟଟା। ଆଉ ପୁରା ହାଟଟା ଆପଣମାନଙ୍କୁ ବୁଲେଇ ଦେଲି, ଆଉ ଦେଖିଲେ ପରିବା ରେଟ୍ କ'ଣ କି ନାହିଁ। ଟିକେ ଶସ୍ତା, ହାଲକା ଟିକେ ଶସ୍ତା, ଏତେ ବି ଶସ୍ତା ନୁହେଁ, ବଟ୍ ମାର୍କେଟରୁ ମୁଁ ଆସି ବୁଝିଗଲି ଯେତିକି ବିଲାତି 70 ଟଙ୍କା, କିନ୍ତୁ ସେଠି 60 ଟଙ୍କାରେ ମିଳୁଛି, ଠିକ୍ ଅଛି? ଟିକେ ହାଲକା ଶସ୍ତା, ବଟ୍ ସବୁ ଜିନିଷ ଏଠି ମିଳେ ହେଲା। ବହୁତ ବଡ଼ ହାଟ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ ଆପଣଙ୍କ ଏରିଆରେ ଯଦି ଭଲ ହାଟ ଥିବ, ବଡ଼ ହାଟ ଥିବ। ଚାଲନ୍ତୁ ଆଜିକା ବ୍ଲଗ୍ କି ଏଇଠି ରଖିବା। ତେବେ ଜଲ୍ଦି ଜଲ୍ଦି ଆମର 3000 ସବସ୍କ୍ରାଇବର ହେବାକୁ ଯାଉଛି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। Thank you so much watching, bye bye, ଦେଖା ହେବ ନେକ୍ସଟ ବ୍ଲଗ୍ରେ।